ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ 2-3 ଦିନରୁ ଏହି ଭିଡିଓ ଇଣ୍ଟରନେଟ୍ ତଥା ଡିଫେନ୍ସ ମିଡିଆ ଚ୍ୟାନେଲ ମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। କାରଣ ଏହି ଭିଡିଓରେ ଯେଉଁ ଲଢ଼େଇ ବିମାନକୁ ଶୋ କରାଯାଇଛି, ତାହା କୌଣସି ସାଧାରଣ ବିମାନ ନୁହେଁ। ଏହା ହେଉଛି ଚାଇନାର sixth generation White Emperor fighter jet। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି। ଚାଇନା ନିଜର ପ୍ରଥମ ସିକ୍ସ ଜେନେରେସନ ଲଢ଼େଇ ବିମାନକୁ ସାରା ଦୁନିଆ ଆଗରେ ପ୍ରଦର୍ଶିତ କରିଛି। ରିପୋର୍ଟ ମୁତାବକ, ଚାଇନା ନିଜର ସିକ୍ସ ଜେନେରେସନ ବିମାନକୁ ସୋସିଆଲ ମିଡିଆ ଏକ୍ସରେ ଦେଖାଇବାକୁ ଚେଷ୍ଟା କରିଛି ଯେ ଏହା ପାରଫେକ୍ଟଲି ଫ୍ଲାଟ୍ ଏବଂ ବ୍ଲାଇଣ୍ଡେଡ ୱିଙ୍ଗ ବଡି ଡିଜାଇନ ସହିତ ରହିଛି ଏବଂ ଏଥିରେ ଟ୍ରେଡିସନାଲ ଭର୍ଟିକାଲ ଷ୍ଟେବିଲାଇଜିଂ ଫିନ୍ ନାହିଁ। ତେଣୁ ଏହି ଡିଜାଇନ ସିକ୍ସ ଜେନେରେସନ ଫାଇଟର ଜେଟ୍ର ଏକ୍ସପେକ୍ଟେଡ ଫିଚର ସହିତ ମ୍ୟାଚ୍ କରୁଛି, ଯାହାକି ଷ୍ଟେଲ୍ଥ କ୍ୟାରେକ୍ଟରିଷ୍ଟିକକୁ ଇନହାନ୍ସ କରି ରାଡାର କ୍ରସ୍ ସେକ୍ସନକୁ ମିନିମାଇଜ କରିଥାଏ। ଜାନୁଆରୀ 2019ରେ ଚେଙ୍ଗଡୁ ଏରୋସ୍ପେସ୍ ତରଫରୁ ଘୋଷଣା କରାଯାଇଥିଲା ଯେ ଚାଇନା ଏକ ସିକ୍ସ ଜେନେରେସନ ଲଢ଼େଇ ବିମାନ ଉପରେ କାମ କରୁଛି ଏବଂ ଏହାକୁ 2035ରେ ପ୍ରଡକ୍ସନରେ ଏଣ୍ଟର କରିବାକୁ ପ୍ଲାନିଂ କରାଯାଇଥିଲା। ଏହା ସେହି ପ୍ରୋଜେକ୍ଟର ବିମାନ ହୋଇପାରେ, କିନ୍ତୁ ଏହା ଫାଇଟର ଜେଟ୍ ହେବ କି ବମ୍ବର ଏୟାରକ୍ରାଫ୍ଟ ହେବ, ତାହା ସନ୍ଦେହ କରାଯାଉଛି। କାରଣ ଏହାକୁ ନେଇ ଚାଇନା ତରଫରୁ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଦିଆଯାଇ ନାହିଁ। ଏହି ଭିଡିଓରେ J-20 ସହିତ ଏହି ବିମାନ ଉଡୁଥିବାର ଦେଖିବାକୁ ମିଳିଛି। ତେଣୁ ଭାରତ ସହିତ ଆମେରିକା ଏବଂ ୟୁରୋପିଆନ ଦେଶରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପୂର୍ବରୁ ଚାଇନା ନିକଟରେ J-20 ଏବଂ J-35 ଭଳି ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ବିମାନ ରହିଛି। ଏହା ଉପରେ ବର୍ତ୍ତମାନର ସିକ୍ସ ଜେନେରେସନ ଷ୍ଟେଲ୍ଥ ବିମାନ ଏତେ ଶୀଘ୍ର ଚାଇନା କିପରି ତିଆରି କରିପାରିଛି, ତାହା ଚିନ୍ତାର ବିଷୟ ଅଟେ। ଏପଟେ ଆମ ଭାରତର କଥା ଯଦି କୁହାଯିବ, ତେବେ ଫୋର୍ଥ ଜେନେରେସନ କିମ୍ବା 4.5 ଜେନେରେସନ ବିମାନ ତିଆରି କରିବାରେ ଯୁଗ ଶେଷ ହେବାକୁ ଯାଉଛି। ଏହା ଉପରେ ଫିଫ୍ଥ ଜେନେରେସନ ବିମାନର କଥା ନ କହିବା ଭଲ, କାରଣ 2035ରେ, ଅର୍ଥାତ୍ ଆଉ 10 ବର୍ଷ ପରେ ଭାରତୀୟ ବାୟୁସେନାକୁ ଫିଫ୍ଥ ଜେନେରେସନ ବିମାନ ମିଳିବ। ଚାଇନାର ଏହି ଖବର ଜାଣିବା ପରେ ଆପଣଙ୍କ ମନରେ ନିରାଶାର ଅନୁଭବ ହୋଇଥାଇପାରେ, କାରଣ ଚାଇନାକୁ ଟକ୍କର ଦେବା ପାଇଁ ଆମ ଭାରତରେ ଗୋଟିଏ ବି ଷ୍ଟେଲ୍ଥ ଟେକ୍ନୋଲୋଜିର ଅସ୍ତ୍ର ହିଁ ନାହିଁ। କିପରି ଚାଇନା ସମକକ୍ଷ ହୋଇପାରିବ କିମ୍ବା ଚାଇନାକୁ କିପରି ହ୍ୟାଣ୍ଡଲ କରିବ? କିନ୍ତୁ ଏଠାରେ ଆପଣ ନିଶ୍ଚିନ୍ତ ରହନ୍ତୁ, ଏହାର ଶାନଦାର ଉଦାହରଣ ଡିଆରଡିଓ ଦ୍ୱାରା ଆଜି ସାରା ଦୁନିଆ ଆଗରେ ପେଶ କରାଯାଇଛି। ଆପଣମାନେ ଜାଣିଥିବେ, ଲଢ଼େଇ ବିମାନର ଷ୍ଟେଲ୍ଥ ଟେକ୍ନୋଲୋଜିକୁ ଦୁନିଆର ସବୁଠାରୁ ବେଷ୍ଟ ଟେକ୍ନୋଲୋଜି ମାନାଯାଏ, ଅର୍ଥାତ୍ ଏହା ଉପରେ କିଛି ବି ନାହିଁ। ଏହା ସୁପ୍ରିମ ଟେକ୍ନୋଲୋଜି ଅଟେ। ଠିକ୍ ସେହିପରି ମିସାଇଲ ଟେକ୍ନୋଲୋଜି ମାମଲାରେ ହାଇପରସୋନିକ ମିସାଇଲ ଟେକ୍ନୋଲୋଜିକୁ ସୁପ୍ରିମ ମାନାଯାଏ। ଦୁନିଆରେ ଏହାଠୁ ଅଧିକ ଖତରନାକ ଟେକ୍ନୋଲୋଜି ମିସାଇଲ ମାମଲାରେ କିଛି ବି ନାହିଁ। ଏହାକୁ ଖତରନାକ ଯେଉଁ ଜିନିଷ କରିଥାଏ, ତାହା ହେଲା ଏହାକୁ ମାରି ନ ପାରିବା କ୍ଷମତା। ବର୍ତ୍ତମାନ ସମୟରେ ଦୁନିଆର କୌଣସି ଦେଶ ହାଇପରସୋନିକ ମିସାଇଲକୁ ରୋକିବା ପାଇଁ କିମ୍ବା ମାରିବା ପାଇଁ କୌଣସି ମେକାନିଜମ ତିଆରି କରିପାରି ନାହାନ୍ତି। ତଥାପି ରୁଷିଆ ଦାବା କରିଥାଏ ଯେ ଆମ S-500 air defence system hypersonic ମିସାଇଲକୁ ମାରି ଧରାଶାୟୀ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରୁଷିଆ ତରଫରୁ ଦୁନିଆ ଆଗରେ କୌଣସି ଠୋସ୍ ପ୍ରମାଣ ପେଶ କରାଯାଇ ପାରିନାହିଁ। କିନ୍ତୁ ଏହି କାରନାମାକୁ କରିବା ପାଇଁ ଡିଆରଡିଓ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଭିଡ଼ି ନେଇଛି, କାରଣ ବର୍ତ୍ତମାନ ଡିଆରଡିଓ ତରଫରୁ ଏକ ଆଣ୍ଟି ହାଇପରସୋନିକ ମିସାଇଲ ଉପରେ କାମ କରାଯାଉଛି ଏବଂ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି ଯେ ଡିଆରଡିଓ ଏହି ଆଣ୍ଟି ହାଇପରସୋନିକ ମିସାଇଲର ଇଣ୍ଟରସେପ୍ଟର ମିସାଇଲକୁ ତିଆରି କରିବାରେ ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛି। ଅର୍ଥାତ୍ ଏହି ସମୟରେ ଡିଆରଡିଓ ଏହି ଆଣ୍ଟି ହାଇପରସୋନିକ ମିସାଇଲର ଇଣ୍ଟରସେପ୍ଟର ମିସାଇଲକୁ ହାରାହାରି ତିଆରି କରିନେଇଛି ଏବଂ ଆଗାମୀ କିଛି ମାସ ଭିତରେ ଏହି ଆଣ୍ଟି ହାଇପରସୋନିକ ମିସାଇଲର ଇଣ୍ଟରସେପ୍ଟର ମିସାଇଲକୁ ମଇଦାନରେ ଓହ୍ଲେଇବ। ଫ୍ୟୁଚରରେ ଆମ ଭାରତ ଏହା ସାହାଯ୍ୟରେ ଶତ୍ରୁ ଦେଶର ହାଇପରସୋନିକ ମିସାଇଲକୁ ଧରାଶାୟୀ କରିପାରେ। ଯେଉଁଦିନ ଆମ ଭାରତ ଏହି ମିସାଇଲକୁ ପରୀକ୍ଷଣ କରିବ, ସେହି ଦିନ ଡେଫିନେଟଲି ଆମ ଭାରତ ଦୁନିଆର ନମ୍ବର 1 ଦେଶ ହେବ, ଯିଏକି ହାଇପରସୋନିକ ମିସାଇଲକୁ ମାରିବା କ୍ଷମତା ରଖିଥାଏ। ଏଭଳି ପ୍ରୋଜେକ୍ଟ ପାଇଁ ଆମେରିକା ମିଲିୟନ ବିଲିୟନ ଟଙ୍କା ଖର୍ଚ୍ଚ କରି ସୁଦ୍ଧା ଗତ 10 ବର୍ଷରେ ସଫଳତା ହାସଲ କରିପାରି ନାହିଁ। ଯଦି ଆମ ଭାରତ ଷ୍ଟେଲ୍ଥ ଟେକ୍ନୋଲୋଜି ଉପରେ ମାଷ୍ଟରୀ ହାସଲ କରିନେବ, ତେବେ ଚାଇନାକୁ ଅତି ସହଜରେ ଟକ୍କର ଦେଇପାରିବା। ସେଥିପାଇଁ ଆମ ଭାରତକୁ ଏଏମସିଏ ଏବଂ ଘାତକ ୟୁସିଏଭି କୁ ଅତି ଶୀଘ୍ର ତିଆରି କରିବାକୁ ହେବ। ଆଜି ଏଏମସିଏ ବିମାନକୁ ନିର୍ଦ୍ଧାରିତ ସମୟରେ ତିଆରି ନ କରିପାରିବାର ମୁଖ୍ୟ କାରଣ ହେଲା ସରକାର। ସରକାରଙ୍କ ତରଫରୁ ପ୍ରଥମେ ଆମ ଭାରତର ଇଞ୍ଜିନିୟରଙ୍କ ଉପରେ ସେତେ ଭରସା କରାଯାଉନଥିଲା। ସେଥିପାଇଁ ସମୟ ପୂର୍ବରୁ ସରକାରଙ୍କ ଦ୍ୱାରା ଫଣ୍ଡିଂ କରାଯାଉନଥିଲା। ଏହା ଯୋଗୁଁ ଆମ ଭାରତର ପ୍ରୋଜେକ୍ଟ ସମୟ ପୂର୍ବରୁ ତିଆରି ହୋଇପାରୁନାହିଁ। ସେମ୍ ଏହି କେସ୍ ଏଏମସିଏ ବିମାନ ପ୍ରୋଜେକ୍ଟ ଉପରେ ହୋଇଛି। ରୁଷିଆ ଆଜିଠାରୁ 10 ବର୍ଷ ପୂର୍ବେ ହାଇପରସୋନିକ ମିସାଇଲକୁ ତିଆରି କରିନେଇଥିଲା। ସେତେବେଳୁ ଆମ ଭାରତ ହାଇପରସୋନିକ ମିସାଇଲକୁ ନେଇ ସିରିୟସ ରହିଥିଲା ଏବଂ ସରକାରଙ୍କ ଦ୍ୱାରା ଫଣ୍ଡ ପ୍ରୋଭାଇଡ କରାଯାଇଥିଲା, ଯାହାଫଳରେ ଆଜି ଆମ ଭାରତ ହାଇପରସୋନିକ ମିସାଇଲକୁ ତିଆରି କରିପାରିଛି ଏବଂ ବର୍ତ୍ତମାନ ହାଇପରସୋନିକ ମିସାଇଲକୁ ମାରି ପାରୁଥିବା ଇଣ୍ଟରସେପ୍ଟର ମିସାଇଲକୁ ଖୁବ୍ ଶୀଘ୍ର ପରୀକ୍ଷଣ କରିବାକୁ ଯାଉଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତରେ କେତେ ସଂଖ୍ୟାରେ ଆଣ୍ଟି ହାଇପରସୋନିକ ମିସାଇଲ ସାମିଲ ହେବା ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.